ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଖାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଚିକେନ୍ ଉପରେ ଏକ ନୂଆ ରେସିପି କରିବାକୁ ଯାଉଛେ। ଚାଲନ୍ତୁ ଦେଖିବା ଛୁଙ୍କ ଚିକେନ୍ କିପରି ପ୍ରସ୍ତୁତ ହେଉଛି। ଛୁଙ୍କ ଚିକେନ୍ ପ୍ରସ୍ତୁତ କରିବା ପାଇଁ ଆମେ ଏଠି 1 କେଜି ଚିକେନ୍ ନେଇଛୁ। କିଛି କଳା ଜିରା, କିଛି ସୋରିଷ, କିଛି ଜିରା ଓ କିଛି ଭୃସଙ୍ଗ ପତ୍ର, 7ରୁ 8ଟି ରସୁଣ କୋଲା ଓ ମଧୁରୀ। ମୁଁ ଏଠି କିଛି ଗରମ ମସଲା ନେଇଛି, ଗୋଟା ଗରମ ମସଲା। ସେଥିରେ ଅଛି ଗୋଟିଏ ଡାଲଚିନି, କିଛି ଗୁଜୁରାତି, ଗୋଟିଏ ଲବଙ୍ଗ ଓ କିଛି ଗୋଲମରିଚ। ତା ସହିତ 2ଟି ଲଙ୍କା ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଚିକେନ୍ ମସଲା, ତେଜପତ୍ର। ତା ସହିତ ଯୌତକ ଫୁଟେଇବା ପାଇଁ ଯେତିକି ଜିରା ଆଉ ସୋରିଷ ଏସବୁର ମିଶ୍ରଣରେ ଗୋଟେ ମସଲା ତିଆରି କରିଛି। 1 କପ୍ ଟମାଟୋ ପ୍ୟୁରି, 3ରୁ 4 ଚାମଚ ଦହି, 2 ଚାମଚ ଅଦା ରସୁଣର ପେଷ୍ଟ ଓ 3-4ଟି ପିଆଜର ଛେଚା ନେଇଛି ଏଠି। ପ୍ରଥମେ ଆମେ ଏଠି ଚିକେନକୁ ମ୍ୟାରିନେସନ୍ କରିନେବା। ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା। 3ରୁ 4 ଚାମଚ ଦହି ପକାଇ ନେବା। ଆଉ କିଛି ଅଦା ରସୁଣର ପେଷ୍ଟ ପଡ଼ିବ। ଘରେ ବନେଇଥିବା କିଛି ମସଲା ପକାଇ ନେବା। ତା ସହିତ କିଛି ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡ ପକାଇ ନେବା। ଏବେ ଚିକେନକୁ ଭଲ ଭାବରେ ମ୍ୟାରିନେସନ୍ କରିନେବା। ଦେଖନ୍ତୁ, ଆମ ଚିକେନ ଏବେ ଭଲ ଭାବରେ ମ୍ୟାରିନେସନ୍ ହୋଇଯାଇଛି। ଚାଲନ୍ତୁ ଏବେ ଆମେ ମସଲାକୁ ପ୍ରସ୍ତୁତ କରିନେବା। ପ୍ରଥମେ କଡ଼େଇରେ କିଛି ସୋରିଷ ତେଲ ଗରମ କରିନେବା। ଏଠି ତେଲ ଗରମ ହୋଇଗଲାଣି। ପ୍ରଥମେ ଅଦା ରସୁଣର ପେଷ୍ଟ ପକାଇ ନେବା। ଏଠି ଏବେ ଆମେ ପିଆଜର ଛେଚାକୁ ପକାଇ ନେବା। ପକାଇ ସାରିଲା ପରେ ଭଲ ଭାବରେ କଷି ନେବା। ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆମେ ରଖିଥିବା ଗୋଟା ଗରମ ମସଲା ସବୁ ପକାଇ ନେବା। ଏବେ ଗୋଟା ଗରମ ମସଲା ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ ତାକୁ ଏମିତି ମିକ୍ସ କରିନେବା। ଏବେ ଆମେ ସେଥିରେ କିଛି ଘରେ ବନେଇଥିବା ମସଲା, କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଚିକେନ ମସଲା ପକାଇ ନେବା। ଏବେ ମସଲାକୁ ଭଲ ଭାବରେ କଷି ନେବା। ଏବେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଟମାଟୋ ପ୍ୟୁରି ପକାଇ ନେବା। ଟମାଟୋ ପ୍ୟୁରି ପକାଇଲା ପରେ ତାକୁ କିଛି ସମୟ ସିଝିବା ପାଇଁ ସେମିତି ଛାଡ଼ି ନେବା। ଏବେ ଆମେ ସେଥିରେ କିଛି ଲଙ୍କା ପକାଇ ନେବା।
ଦେଖନ୍ତୁ, ଆମ ମସଲା ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ସେଥିରେ ଆମେ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ପକାଇ ନେବା। ଚିକେନକୁ ପକାଇଲା ପରେ ଭଲ ଭାବରେ କଷି ନେବା। ଏବେ ଆମେ ଚିକେନରେ କିଛି ପାଣି ପକାଇ ତାକୁ ସିଝିବା ପାଇଁ ଛାଡ଼ି ନେବା। ଏବେ ଆମେ ଚିକେନକୁ ଭଲ ଭାବରେ ଘୋଡ଼େଇ ନେଇ ତାକୁ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏବେ ଆମର ଚିକେନ ଦେଖନ୍ତୁ ଅଳ୍ପ ସିଝି ଯାଇଛି। ଏବେ ସେଥିରେ ଆମେ ଘରେ ବନେଇଥିବା ମସଲା କିଛି ପକାଇ ନେବା। ମସଲା ପକାଇବା ପରେ ତାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ି ନେବା। 10 ମିନିଟ୍ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ଆମର ଚିକେନ ଭଲ ଭାବରେ ସିଝିଗଲାଣି, ଭଲ ଭାବରେ କଷି ମଧ୍ୟ ହେଇଗଲାଣି। ଏହା ପୁରାପୁରି ରେଡି ହେଇଗଲାଣି। ତାକୁ ଆମେ ଏବେ ବନ୍ଦ କରିନେବା। ଏବେ ଆମେ ଚିକେନରେ ଛୁଙ୍କ ଦେବା ପାଇଁ ଛୁଙ୍କ ପ୍ରସ୍ତୁତ କରିନେବା। ଏବେ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଏଠି କିଛି କଳା ଜିରା ପକାଇ ନେବା। ଯେହେତୁ ଆମେ ଚିକେନରେ କିଛି କଳା ଜିରା ପକାଇଛେ, ଏଠି ଅଳ୍ପ କଳା ଜିରା ୟୁଜ୍ କରିବା। କିଛି ପାନମଧୁରୀ ଓ କିଛି ଜିରା ଦେବା। ତା ସହିତ କିଛି ସୋରିଷ, ତାପରେ କିଛି ଭୃସଙ୍ଗ ପତ୍ର, ଛଡ଼େଇ ରଖିଥିବା କିଛି ରସୁଣ କୋଲା ପକାଇ ନେବା। ଏବେ ଆମର ଛୁଙ୍କ ଭଲ ଭାବରେ ରେଡି ହେଇଗଲାଣି। ଏବେ ଛୁଙ୍କକୁ ଆମେ ଚିକେନରେ ଢାଳି ନେବା। ଏବେ ଚିକେନକୁ ଭଲ ଭାବରେ ଲେଉଟାଇ ନେବା। ଦେଖନ୍ତୁ, ଏବେ ଆମର ଛୁଙ୍କ ଚିକେନ କେତେ ଭଲ ଭାବରେ ପ୍ରସ୍ତୁତ ହୋଇଗଲା।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।